କଳାହାଣ୍ଡିରୁ ଝାରସୁଗୁଡ଼ା ସବୁଠି ଧାନ ସଂଗ୍ରହରେ ଅବ୍ୟବସ୍ଥାର ବିକଳ ଚିତ୍ର। ଚାପ ପରେ ମୁହଁ ଖୋଲି ଯୋଗାଣ ମନ୍ତ୍ରୀ କହିଲେ, ଗତବର୍ଷ ଅପେକ୍ଷା ସଂଗ୍ରହ ହେଲାଣି 20% ଅଧିକ ଧାନ। ରାଜ୍ୟ ସରକାରଙ୍କୁ ବିଜେପିର ନିଶାନା, ଉଭୟଙ୍କୁ କଂଗ୍ରେସର ସମାଲୋଚନା। କରୋନା ଯୋଗୁଁ ଘାଇଲା ଶିକ୍ଷାବର୍ଷରେ ବଦଳିବ ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା। 50 ମାର୍କ ମଲ୍ଟିପୁଲ ଏବଂ 20% ଲଙ୍ଗ କ୍ୱେଶ୍ଚିନ୍ ଆସିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଫି ଉପରେ ହୋଇନି ନିଷ୍ପତ୍ତି। ଏଣେ ମାଟ୍ରିକ ଭଳି ପରୀକ୍ଷା ଦର୍ପଣ ସୁବିଧା ମାଗିଲେ ଛାତ୍ରଛାତ୍ରୀ। ତେଲ ରେଟ୍ରେ ନିଆଁ। ମୁମ୍ବାଇ ସହିତ ସମାନ ମାଲକାନଗିରିରେ ପେଟ୍ରୋଲ ଦର ଲିଟର ପିଛା 91 ଟଙ୍କା, ପିଛା କରୁଛି ଡିଜେଲ। ଏଣେ ମାସକରେ 7 ଥର ଦର ବୃଦ୍ଧି ପରେ ଖାଉଟି ହନ୍ତସନ୍ତ। ଟିକସ ହ୍ରାସକୁ ନେଇ ତେଜିଲା ରାଜନୈତିକ ଆରୋପ ପ୍ରତ୍ୟାରୋପ। ଭୁବନେଶ୍ୱର ଭିନ୍ନକ୍ଷମ ଯୁବତୀଙ୍କୁ ଯୌନ ଶୋଷଣ ନେଇ 2 ମାସ ତଳୁ ଅବଗତ ଥିଲେ ପୋଲିସଠୁ ନେଇ ଖୋଦ୍ ମନ୍ତ୍ରୀ। ହେଲେ ଅଭିଯୁକ୍ତଙ୍କ ବିରୋଧରେ ଆକ୍ସନ ଶୂନ। ଟାର୍ଗେଟ କଲେ ବିରୋଧୀ। ଭିନ୍ନକ୍ଷମ କମିଶନର କହିଲେ, ଚାଲିଛି ତଦନ୍ତ। କରୋନା କାଳରେ ହୁ ହୁ ବଢୁଥିବା ଧନୀଙ୍କ ସମ୍ପତ୍ତି। ମାର୍ଚ୍ଚ ପରଠୁ ଦେଶରେ 100 ଅରବପତିଙ୍କ ସମ୍ପତ୍ତିରେ ଘଟିଛି 12,97,822 କୋଟି ବୃଦ୍ଧି। ଏପ୍ରିଲରେ ପ୍ରତି ଘଣ୍ଟାରେ ନିଯୁକ୍ତି ହରାଇଥିଲେ 1,70,000। ଅକ୍ସଫାମ୍ ଇଣ୍ଡିଆର ଆଖି ତରାଟିଲା ଭଳି ତଥ୍ୟ। ରାତି ପାଇଲେ 72ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ଉତ୍ସବ ପାଇଁ ପ୍ରସ୍ତୁତି ଶେଷ। ମାଓ ଅଞ୍ଚଳରେ କଡ଼ା ସୁରକ୍ଷା। ଉଲ୍ଲେଖନୀୟ ସେବା ପାଇଁ ଗୁଇନ୍ଦା ନିର୍ଦ୍ଦେଶକ ଆର୍.କେ. ଶର୍ମା ଓ ଡେପୁଟି ସୁବଦାର ବିବି ଥାପାଙ୍କୁ ମିଳିବ ରାଷ୍ଟ୍ରପତି ପୋଲିସ ମେଡାଲ। ଏବଂ ବର୍ଷ 2021 ପାଇଁ 32 ପିଲାଙ୍କୁ ମିଳିଲା ରାଷ୍ଟ୍ରୀୟ ବାଲ ପୁରସ୍କାର। ଶିକ୍ଷାଗତ ସଫଳତା ବର୍ଗରେ ପୁରସ୍କୃତ ଓଡ଼ିଆ ପୁଅ ଅନ୍ୱେଷ ଶୁଭମଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହେଲେ ପ୍ରଧାନମନ୍ତ୍ରୀ। ଶୁଭମଙ୍କୁ ମୁଖ୍ୟମନ୍ତ୍ରୀ ଓ ଧର୍ମେନ୍ଦ୍ରଙ୍କ ଶୁଭେଚ୍ଛା।